वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଆଜ୍ଞା ନମସ୍କାର। ଏଇ କିଛି ଦିନ ତଳେ ସରିଯାଇଛି ବାହାଘର ସିଜିନ୍। କେତେ ଖୁସି ଆନନ୍ଦରେ ହୋଇଯାଇଛି ସମସ୍ତଙ୍କର ବାହାଘର। ଡିଜେ ରୋଷଣୀ ବଜାଇ ନାଚ ଗୀତ ଅବସରରେ ଝୁମିଛି ସାରା ଓଡ଼ିଶା। ଭଳିକି ଭଳି ସୁନ୍ଦର ଡ୍ରେସ୍ରେ ସୋସିଆଲ ମିଡ଼ିଆ ପରା ଜାମ୍ ହୋଇଯାଇଛି ନବବର ଓ ବଧୂଙ୍କ ଫଟୋରେ। ସ୍ୱାଦିଷ୍ଟ ବ୍ୟଞ୍ଜନ ଖାଇବାର ସ୍ୱାଦ ଆଜି ମଧ୍ୟ ଅଛି ଜିଭ ଆଗରେ। ସେମିତି ବହୁତ ଧୁମଧାମରେ ହୋଇଯାଇଛି ଶୋଭିତ ଏବଂ ହନିଙ୍କ ବାହାଘର। ବାହାଘର ପରେ ଶୋଭିତ ଓ ହନି ଆସି ରହୁଛନ୍ତି ଭୁବନେଶ୍ୱରର ଏକ ଭଡ଼ା ଘରେ। ଆସନ୍ତୁ ଟିକେ ବୁଲି ଆସିବା ଶୋଭିତ ଓ ହନିଙ୍କ ଭଡ଼ା ଘର ଆଡ଼ୁ, ଦେଖିବା ତାଙ୍କର ବୈବାହିକ ଜୀବନ କେମିତି ଚାଲିଛି।
Honey, honey darling, honey darling, ଆରେ ମୋ ବ୍ରେକଫାଷ୍ଟ ରେଡି ହେଲା କି ନାହିଁ? ମୋର ଅଫିସ ଟାଇମ ହେଇଗଲାଣି।
ତମର କୋଉ ଅଫିସ ଟାଇମ ହେଇଗଲାଣି କି?
କୋଉ ଅଫିସ ଟାଇମ ମାନେ ତମେ କଣ ଜାଣିନ କି?
ନା, ଜାଣିନି।
ଆଜି ସକାଳୁ ତମର କଣ ହେଇଛି? ତମର ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ଦେଖୁନ, ମୋର ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଠିକ ଅଛି।
ଯଦି ତମର ପାଦଠୁ ଆରମ୍ଭ କରି ମୁଣ୍ଡ ପର୍ଯ୍ୟନ୍ତ ସବୁ ଠିକ ଅଛି, ତାହେଲେ ଏମିତି ପାଗଳିଙ୍କ ଉପରେ କାଇଁ ପ୍ରଶ୍ନ ପଚାରୁଛ?
କଣ କହିଲ? ନାଇଁ ନାଇଁ, କଣ କହିଲ? ମୁଁ ପାଗେଳି?
ନା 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 ନା, ମୁଁ ପାଗଳ। ସେପଟେ ମୋର ଅଫିସ ଟାଇମ ଲେଟ୍ ହେଇଗଲାଣି ଆଉ ମୁଁ ଏଠି ତମ ସାଙ୍ଗରେ ଯୁକ୍ତି ତର୍କ କରୁଛି।
କୋଉ ଅଫିସ ଯିବ ମତେ ଟିକେ କହିଲ।
ମୁଁ କୋଉ ଅଫିସ ଯାଏ ତମେ କଣ ଜାଣିନ?
ନା, ଜାଣିନି। ଆରେ ଜାଣିନି ବୋଲି ତ ପଚାରୁଛି। ତମେ କୋଉ ଅଫିସ ଯାଉଛ ମତେ ଟିକେ ବିସ୍ତାର କରି କହିଲ।
ମୁଁ କଣ ଏଠି ସରଳ ଅର୍ଥ ଲେଖୁଛି ଯେ ତମକୁ ବିସ୍ତାର କରି କହିବି? ଶୁଣ, ତମର ଏ ବକର ବକର ବନ୍ଦ କରିକି ଜଲ୍ଦି ଯାଅ, ମୋ ପାଇଁ ଟିଫିନ ନେଇକି ଆସ। ସେପଟେ ମୋର ଅଫିସ ଟାଇମ ଲେଟ୍ ହେଲାଣି।
ବ୍ରେକଫାଷ୍ଟ ଆଉ ଟିଫିନ ସେଇ ପର୍ଯ୍ୟନ୍ତ ମିଳିବନି ଯୋଉ ପର୍ଯ୍ୟନ୍ତ ତମେ କହିନ କି ତମେ କୋଉ ଅଫିସ ଯାଉଛ।
ଆରେ ବାବା, ମୁଁ ପ୍ରତିଦିନ ଯୋଉ ଅଫିସ ଯାଏ ଆଜି ବି ସେଇ ଅଫିସ ଯାଉଛି।
ତମ ଅଫିସର ନାଁ କଣ ମତେ ଟିକେ କହିବ କି?
କଣ ମ ସବୁ ଜାଣିବି ନ ଜାଣିଲା ଭଳିଆ ହଉଛ? ତମେ କଣ ଜାଣିନ ମୁଁ ଏୟାରପୋର୍ଟରେ ଚାକିରି କରେ ବୋଲି?
ସେଇଠି ତମେ କଣ କାମ କର?
ଟିକେଟ କାଟେ।
ଆଜିକାଲି ତ ସମସ୍ତେ ଅନଲାଇନରେ ଟିକେଟ କାଟୁଛନ୍ତି, ଆଉ ତମେ ସେଠି କାହାର ଟିକେଟ କାଟୁଛ?
ଏମର୍ଜେନ୍ସି ମାନଙ୍କର।
ମତେ ତ କେବେ ସେଠିକି ବୁଲିବା ପାଇଁ ନେଇନ।
ସେଟା କଣ ନନ୍ଦନକାନନ ହେଇଛି ସେଠିକି ମୁଁ ତମକୁ ବୁଲିବାକୁ ନେବି?
କଣ ଲୋକମାନେ ଏୟାରପୋର୍ଟ ବୁଲିବା ପାଇଁ ଯାଉନାହାନ୍ତି?
ଆଜି ତମର କଣ ହେଇଛି କହିଲ? ତମକୁ ବ୍ରେକଫାଷ୍ଟ ମାଗିବାରୁ ତମେ ଖାଲି ମୋ ଉପରେ ପ୍ରଶ୍ନର ବାଣ ମାରି ଚାଲୁଛ।
ବହୁତ କିଛି ହେଇଛି।
ତମର ଯାହା ବି କିଛି ହେଇଛି ନା, ମୁଁ ସନ୍ଧ୍ୟାବେଳେ ଆସିଲେ ସବୁ କିଛି ବୁଝିବି। ଆଗ ଯାଅ, ମୋ ପାଇଁ କଣ ଦିଟା ଖାଇବାକୁ ଆଣ, ମୁଁ ଖାଇ ଦେଇକି ଅଫିସ ଯାଏ।
ମୋର ସବୁ ପ୍ରଶ୍ନର ଉତ୍ତର ନ ମିଳିବା ପର୍ଯ୍ୟନ୍ତ ତମକୁ ଖାଇବା ମିଳିବନି କି ତମ ଅଫିସ ବି ଯାଇପାରିବନି।
ଏବେ ତ ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେଲି, ଆଉ ପୁଣି କୋଉ ପ୍ରଶ୍ନ?
ମୁଁ ଯୋଉ ସବୁ ପ୍ରଶ୍ନ ତମକୁ ପଚାରିଥିଲି ତାର ସବୁ ଠିକ ଉତ୍ତର ମତେ ଦରକାର।
ମାନେ ତମେ କଣ ଭାବୁଛ ମୁଁ ତମକୁ ଭୁଲ ଉତ୍ତର ଦେଇଛି?
ହଁ ହଁ, ତମେ ସବୁ ଭୁଲ ଉତ୍ତର ଦେଇଛ।
ଆଜି ତମର କଣ ହେଇଛି ମୁଁ କିଛି ବୁଝିପାରୁନି।
ତମେ କଣ ବୁଝିପାରୁନ? ଆଜି ପର୍ଯ୍ୟନ୍ତ ତମକୁ ବୁଝିବାରେ ମୁଁ ବହୁତ ବଡ ଭୁଲ କରିଦେଇଛି।
ମତେ ବୁଝିବାରେ ବହୁତ ବଡ ଭୁଲ କରିଦେଇଛ ମାନେ?
ଯେବେଠାରୁ ତମ ସହିତ ମୋର ବାହାଘର ଠିକ ହେଇଛି, ସେବେଠାରୁ ତମେ ମତେ ଆଉ ମୋ ଘର ଲୋକଙ୍କୁ ସବୁ ମିଛ କହିକି ଆସିଛ।
ମିଛ କହି ଆସିছে ମାନେ?
ମିଛର ପାହାଡ ଉପରେ ଠିଆ ହେଇକି ୟାଙ୍କର ଘମଣ୍ଡ ଦେଖ।
ଦେଖ, ଇଆଡୁ ସିଆଡୁ କଥା ନ କହିକି, ମୋ ମୁଣ୍ଡ ଗରମ ନ କରିକି କଣ ହେଇଛି ଖୋଲିକି କୁହ।
ଖାଲି କହିବିନି, ଦେଖେଇବି।
କଣ ଦେଖେଇବ?
ଏଇ ଦେଖ।
ଆଚ୍ଛା ଭାଇ, ଖରାଟା ବହୁତ କାଟୁଛି ନା?
ହଁ, ଗଛ ଯେମିତି କଟା ହଉଛି, ଖରା କାଟିବନି ଆଉ କଣ କାଟିବ?
ହଁ ହଁ, ଠିକ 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 ଠିକ। ଆଚ୍ଛା ଭାଇ, ଦହିବରା ହବ?
ହଁ ଭାଇ, ହବ।
କେତେ ନଉଛ ପ୍ଲେଟ୍?
30 ଟଙ୍କା ରଖିଛୁ।
ଆଚ୍ଛା, ହଉ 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 ହଉ। ଗୋଟେ ପ୍ଲେଟ୍ରେ କେତେଟା ଦଉଛ?
ଗୋଟେ ପ୍ଲେଟରେ ଭାଇ 5ରୁ 7ଟା ଭିତରେ ଦଉଛୁ।
ହଁ ହଁ, ଆଚ୍ଛା, ହଉ ହଉ ହଉ। ଆଚ୍ଛା, ଏଇ ଗୁଗୁନି, ପିଆଜ, ପାମ୍ପଡ଼, ଖଟା ଏସବୁ ଦଉଛ ଟି?
ଆରେ ଭାଇ, ଏସବୁ ନ ପକେଇଲେ ଦହିବରା ଖାଇବାର ମଜା କଣ ଆସିବ?
ହଁ ହଁ, ଠିକ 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 କହିଛ। ଆଚ୍ଛା ହଉ। ଆଚ୍ଛା ଭାଇ, ଦହିବରା ତମେ ନିଜେ ଘରେ ବନଉଛ ନା ବାହାରୁ କୋଉଠୁ ମଗଉଛ ମ?
ଆଚ୍ଛା ଭାଇ, ମତେ ଗୋଟେ କଥା କୁହନ୍ତୁ, ଆପଣ ଦହିବରା ଖାଇବା ପାଇଁ ଆସିଛନ୍ତି ନା ଦହିବରା ବ୍ୟବସାୟ କେମିତି କରାଯାଏ ସେଟା ଶିଖିବାକୁ ଆସିଛନ୍ତି?
ନାହିଁ।
ଏତେ ପ୍ରଶ୍ନ କଣ ଆପଣ ପଚାରୁଛନ୍ତି?
ନାଇଁ, ମାନେ କିଛି ନୁହଁ କି, ସେ କଣ କି ମତେ ଟିକେ ଘର ଖାଇବା ବହୁତ ପସନ୍ଦ, ଆଉ ସେଥିପାଇଁ ପଚାରିଲି।
ସାର୍, ଆପଣଙ୍କୁ ଯଦି ଘର ଖାଇବା ପସନ୍ଦ, ତାହେଲେ ଆପଣ ଯାଇ ଘରେ ଖାଆନ୍ତୁ। କାହିଁକି ଏଠି ମୋ ମୁଣ୍ଡଟାକୁ ବକର ବକର କରି ଖାଉଛନ୍ତି?
ଇଏ କଣ ଆପଣ କହୁଛନ୍ତି? ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ମୁଁ ହେଲି ସମ୍ପୂର୍ଣ୍ଣ ଶାକାହାରୀ, ଜନ୍ମରୁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଅଣ୍ଡା ଖାଇନି। ଆପଣ କଣ ମତେ ମୁଣ୍ଡ ଖାଇବା କଥା କହୁଛନ୍ତି? ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
ସାର୍, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କର ଯଦି ଦହିବରା ଖାଇବାର ଅଛି ନା, ତାହେଲେ ଆପଣ ଖାଆନ୍ତୁ, ନହେଲେ ଏମିତି ବକର ବକର ମୋ ମୁଣ୍ଡ ନ ଖାଇକି ଆପଣ ଭଲରେ ଭଲରେ ଯାଆନ୍ତୁ ଭାରି।
ଆପଣ ରାଗୁଛନ୍ତି କଣ ପାଇଁ? ରାଗିବା ଶରୀର ପ୍ରତି ହିତକର ନୁହଁ, ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇପାରେ।
ବର ବର କଣ ହଉଛନ୍ତି? ଦହିବରା।
ହଉ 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 ହଉ।
ଇଏ କଣ, ମୁହଁ ନ ଲୁଚେଇକି ମୋ ଆଡକୁ ଯାଇକି ସବୁ ସତ କଥା କୁହ।
ଆକ୍ଚୁଆଲି କଥା କଣ କି, ଇଏ ମାନେ କଣ।
ଏବେ କଣ ତମ ପାଟି ଖନି ମାରିଲାଣି?
ନାଇଁ, ମାନେ ଇଏ।
କଣ ଏବେ ଆଉ ପାଟିରୁ ଠିକ ସେ କଥା ବି ବାହାରୁନି? ମତେ ପ୍ରାଞ୍ଜଳ କରିକି ସବୁ ସତ କଥା କୁହ। ରାସ୍ତା କଡ଼ରେ ସେ ଦହିବରା ସତ ନା ସେ ଏୟାରପୋର୍ଟ ସତ?
ଆରେ, ତମେ ମତେ ଏଇ ଯୋଉ ଭିଡିଓ ଦେଖିକି ଦହିବରା ବିକାଳି ଭାବୁଛ? ଆରେ ବାବା, ସତ କଥାଟା ହେଲା, ଆମେ ସାଙ୍ଗମାନଙ୍କ ସାଙ୍ଗରେ ଦହିବରା ଖାଇବା ପାଇଁ ଯାଇଥିଲୁ। ଆଉ ତମେ ତ ଜାଣିଛ, ଏ ଖରା ଯୋଉ ଭଳିଆ କାଟୁଛି ନା, ଦହିବରା ଟିକେ ଖାଇଦେଲେ କେତେ ଶାନ୍ତି ଲାଗେ। ଆଉ ସାଙ୍ଗମାନଙ୍କ ସାଙ୍ଗରେ ଏ ମିଛରେ ସେମିତି ମଜାରେ ଗୋଟେ ଅଭିନୟ କରୁଛନ୍ତି ଦହିବରା ବିକୁଛି ବୋଲି। ଆଉ ସେମାନେ କଣ କରିଛନ୍ତି, ସେଇଟାକୁ ମୁଁ ଅଜାଣତରେ ରିଲ୍ସ କରିକି ଛାଡ଼ି ଦେଇଛନ୍ତି ଯୋଉଟାକୁ, ଆଉ ତାକୁ ତମେ ଦେଖିକି ସକାଳୁ ସକାଳୁ ଗୋଟେ ପ୍ରହସନ ଚଲେଇଛ ଆଉ।
ପ୍ରହସନ ମୁଁ କରୁଛି ନା ତମେ କରୁଛ? ଅଭିନୟ ତମେ ସେଠି କରୁନଥିଲ, ଅଭିନୟ ତମେ ଏଇଠି କରୁଛ। ତମେ ଗୋଟେ ବଡ ମିଛୁଆ।
ତମେ ଏମିତି କଣ କହୁଛ?
ଆଉ କେମିତି କହିବି? ତମେ ଜଣେ ଦହିବରା ବାଲା ହେଇ ଆମ ଘରେ ସରକାରୀ ଚାକିରି କରୁଛ ବୋଲି କହିକି ମିଛ କହିକି ମତେ ବାହା ହେଇଛ।
ତମେ ଏସବୁ ବାଜ୍ୟ କଥା କଣ କହିଯାଉଛ?
ମୁଁ କିଛି ବାଜ୍ୟ କଥା କହୁନି, ମୁଁ ଯାହା କହୁଛି ସବୁ ସତ କଥା କହୁଛି।
ତମେ ଏ ଭିଡିଓ ଦେଖି କହୁଛ ନା? ଆରେ ଆଚ୍ଛା, ଭଲା ଏୟାରପୋର୍ଟ ଚାକିରି ଥାଉ ତ ମୁଁ ଏ ଦହିବରା କାହିଁକି ବିକିବି?
ଆଉ କେତେ ମିଛ କହିବ? ଯାହା ସତ ସବୁ ମାନିଯାଅ।
କଣଟା ସତ?
ଏ ଭିଡିଓ ତମ ସାଙ୍ଗମାନେ ଉଠେଇ ନାହାନ୍ତି, ଏ ଭିଡିଓ ମୁଁ ନିଜେ ଉଠେଇଛି। ମୁଁ ମୋ ନିଜ ଆଖିରେ ଦେଖିଛି ତମେ ସେଦିନ ସେଠି ନିଜେ ଦହିବରା ବିକୁଥିଲ। ଏବେ ତ ମାନିଯାଅ ତମେ ଗୋଟେ ଦହିବରା ବାଲା ବୋଲି।
ହଁ, ମୁଁ ଜଣେ ଦହିବରା ବାଲା। କଣ ହେଇଗଲା ସେଇଠୁ? ଭଲ ହେଇଛି ତମେ ସତଟା ଜାଣିପାରିଲ। ଆଉ କେତେ ଦିନ ଏମିତି ସତକୁ ଲୁଚେଇବାକୁ ଯାଇ ମିଛର ଅଭିନୟ କରିଥାନ୍ତି?
ତମର ଅଭିନୟରେ ମୋ ଜୀବନକୁ କାହିଁକି ବର୍ବାଦ କରିଦେଲ, ମୁଁ ଟିକେ ଶୁଣେ।
ମୁଁ ତମ ଜୀବନକୁ ବର୍ବାଦ କରିଦେଲି?
ହଁ, ତମେ ମୋ ଜୀବନକୁ ବର୍ବାଦ କରିଦେଲ। ତମେ ମୋର ସବୁ ସ୍ୱପ୍ନକୁ ଚୁରମାର କରିକି ଭାଙ୍ଗିଦେଲ। ଆରେ, ମୋ ସାଙ୍ଗମାନେ କିଏ ଡକ୍ଟର, କିଏ ଆଇପିଏସ୍, କିଏ ଇଞ୍ଜିନିୟର, ଏମାନେ ସବୁ ମ୍ୟାରେଜ କରୁଛନ୍ତି। ସେମାନେ ଯେତେବେଳେ ମତେ ପଚାରିବେ ତୋ ହଜବେଣ୍ଡ କଣ କରୁଛି, ସେତେବେଳେ ମୁଁ କଣ ଉତ୍ତର ଦେବି? କହିବି କଣ ମୋ ସ୍ୱାମୀ ଜଣେ ଦହିବରା ବାଲା ବୋଲି? ଆରେ, ସେମାନଙ୍କ ଆଗରେ ମୋ ପ୍ରେଷ୍ଟିଜ କଣ ରହିବ କୁହ? ଜବାବ ଦିଅ, ଜବାବ ଦିଅ। ଆରେ, ତମେ ଚୁପ୍ ହେଇ କାହିଁ ଠିଆ ହେଇଛ? ମୁଁ କିଛି ପଚାରୁଛି ପା, ମୋ ପ୍ରଶ୍ନର ଉତ୍ତର ଦିଅ।
ହଁ, ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେବି। ମତେ ଆଗ କୁହ, ତମେ କେତେ ପାଠ ପଢିଛ?
Graduation with first class.
ମୁଁ କେତେ ପାଠ ପଢିଛି ତମେ କହିପାରିବ?
କେତେ ପାଠ ପଢିଥିବ, ଏଇ ମ୍ୟାଟ୍ରିକ କି +2?
ମ୍ୟାଟ୍ରିକ ଆଉ +2ରେ ଡିଷ୍ଟ୍ରିକ୍ଟ ଟପର, +3ରେ କଲେଜ ଟପର, ଆଉ ପିଜିରେ ଗୋଲ୍ଡ ମେଡାଲିଷ୍ଟ। ବିଶ୍ୱାସ ହଉନଥିବ ନା? ଟିକେ। କଣ ଆଉ କରିଥାନ୍ତି? ପାଠ ସରିଲା ପରେ ସରକାରୀ ଚାକିରି ପାଇଁ ବହୁତ ଚେଷ୍ଟା କଲି। ବିଭିନ୍ନ କାରଣରୁ ମତେ ନିରାଶର ବାଟ ଦେଖିବାକୁ ପଡ଼ିଲା। ତାପରେ କିଛି ବର୍ଷ ପ୍ରାଇଭେଟରେ କାମ କଲି, ଆଉ ସେଥିରୁ ଯୋଉ ଟଙ୍କା ମିଳିଲା, ଘର ଚଳେଇବାକୁ ଭାରି କଷ୍ଟ।
ଆଉ ଶେଷରେ ମୁଁ ଗୋଟେ ଏମିତି ନିଷ୍ପତ୍ତି ନେଲି ଯେ ମତେ ଗୋଟେ କିଛି ବିଜନେସ୍ କରିବାକୁ ପଡିବ।
ଆଉ ତାପରେ ରାସ୍ତା କଡ଼ରେ ଠେଲା ଧରି ଛିଡା ହେଇ ପଡିଲ ଦହିବରା ବିକିବା।
ନା।
କଣ ନା? କଣ ନା? ତମେ କଣ କହିବା ପାଇଁ ଚାହୁଁଛ ମୁଁ ବୁଝିପାରୁନି।
ଆରେ, ତମେ ମୋ କଥା ଶୁଣିଲେ ସିନା ମୁଁ ତମ ଶୁଣିବା ଅବସ୍ଥାରେ
କାହିଁକି? କାହିଁକି ମୁଁ ତମ କଥା ଶୁଣିବି? ନା, ମୁଁ ଶୁଣିବା ଅବସ୍ଥାରେ ନାହିଁ।
କଲେକ୍ଟର ବାଲା।
ହଁ, ନିହାତି। ଆଉ କଣ କହିବି ନାହିଁ? ଆଉ କଣ କହିବି ନାହିଁ? ତମେ ଗୋଟେ ଦହିବରା ବାଲାକୁ ହେଇଛି।
ଭାଇ, ତମେ ବନ୍ଦ କର।
କଣ ବନ୍ଦ କରିବି?
ମୁଁ ତମ ପାଇଁ ତମ ମାଙ୍କର ଯେତେବେଳେ ଦେହ ଖରାପ
ତମେ ଆଗେ ଚୁପ୍ କର।
ରାମ ମନ୍ଦିର ପରିସରରେ ହେମାମାଳିନୀଙ୍କ ନୃତ୍ୟ ପ୍ରଦର୍ଶନ। ଆহ, ଆଜି ବି ଶାସ୍ତ୍ରୀୟତା ବଞ୍ଚିଛି, ବଢିଆ।
ହଁ, ନିହାତି। ଆଉ କଣ କହିବି ନାହିଁ? ଆଉ କଣ କହିବି ନାହିଁ? ତମେ ଗୋଟେ ଦହିବରା ବାଲାକୁ ହେଇଛି।
ଭାଇ, ତମେ ବନ୍ଦ କର।
କଣ ବନ୍ଦ କରିବି? ତମେ ଆଗେ ଚୁପ୍ କର।
ମାଙ୍କର ଯେତେବେଳେ ଦେହ ଖରାପ
ଆଧୁନିକ ନୃତ୍ୟ ପରିବେଷଣ ଏଠି କିଏ କଲା?
ଓହୋ, ଅଲଗା କାହାକୁ ପଇସା ଦେବ, ମତେ ପଇସା ଜମା ଦେଖାଅ।
ନାଟକ କରନି।
ନାଟକ ତମେ
ଆରେ, ଯିଏ ନ ବୁଝିବ ମୁଁ ତାକୁ କେମିତି ବୁଝେଇବି?
କଣଟା ବୁଝିବି? ତମେ ସବୁ କଥା ମିଛ, ବୁଝିବି?
କେମିତି ବୁଝିବି? ତମେ ବୁଝୁଛ ମୋ କଥା? ଶୁଣୁ ତମ କଥା, ତମେ ତ ଶୁଣିବନି।
ମୁଁ କିଛି ଶୁଣିବିନି। ମୁଁ ତମ କଥା
ବୁଝିବାକୁ ଚେଷ୍ଟା କର। ଗୋଟେ ଥର ଶୁଣ।
ମୁଁ କିଛି ଚେଷ୍ଟା କରିବି। ଯାହା ଶୁଣିବ ତମେ ତମେ ମତେ ଆଙ୍ଗୁଠି ଦେଖେଇ କଣ କରୁଛ?
ତମେ ସବୁବେଳେ ତମ ଦୋଷଟାକୁ ମୋ ଉପରେ ଲଦି ଦଉଛ। ମୋ କଥା ତମେ ସବୁବେଳେ ଆଙ୍ଗୁଠି ଆଙ୍ଗୁଠି କଣ?
ଆଙ୍ଗୁଠି କାହାକୁ ଦେଖଉଛ ତମେ?
କଣ ସବୁ ହଉଛି? ହାଁ ମାନେ ବସ। ତମେ କାହିଁ ଛିଡ଼ା ହେଲ? ବସ। ଆଚ୍ଛା ସୁବିତ, ମା ହନି, କଣ ହେଇଛି ତମ ଦି ଜଣ?
ମଉସା, ଇଏ ମତେ ସବୁ କଥା ମିଛ କହିଛନ୍ତି।
କହିଦିଅ, କହିଦିଅ ତମେ।
ମିଛ କହିକି ମତେ ବାହା ହେଇଛନ୍ତି, ମୋ ଜୀବନଟାକୁ ବର୍ବାଦ କରିଦେଇଛନ୍ତି।
ବର୍ବାଦ କରିଦେଇଛି ମଉସା। ଗୋଟେ କଥା ତାଙ୍କୁ ପଚାରନ୍ତୁ। ସେ ଗୋଟେ ମାନେ କଲେକ୍ଟର ମତେ ସକାଳୁ କହୁଥିଲେ, ମୋ ସାଙ୍ଗ କଲେକ୍ଟର ଭାଇଛି, ଅମୁକ ହେଇଛି, ସମୁକ ହେଇଛି। ମୁଁ ତମକୁ କୋଉଥିରେ ଅଭାବ ରଖିଛି?
କୋଉଥିରେ ନାଇଁ, ନାଇଁ, କୋଉଥିରେ ତମେ ତମ ପାଇଁ ମୋ ସାଙ୍ଗମାନଙ୍କୁ ମୁହଁ ଦେଖେଇ
କୋଉଥିରେ ଅଭାବ ରଖିଛି? ତମେ ଯାହା କହିଛ ସବୁ ତମେ କୋଉଥିରେ ମୁଁ ରଖିଛି ଅଭାବ? ସବୁ ଜିନିଷ ତମେ
ଚୁପ୍ ଚୁପ୍, ଏକଦମ ଚୁପ୍। ପୁଣି ଆରମ୍ଭ ହେଇଗଲା। ବସ ବସ ମା।
ଓ।
ଓ ବାପ। ଆଚ୍ଛା ଶୋଭିତ, ତୁମେ କୁହ, ତୁମେ ଆଗ କୁହ କଣ ହେଇଛି, ତାପରେ ମୁଁ ତା ପାଖକୁ ଶୁଣିବି। କୁହ।
ଶୁଣନ୍ତୁ ମଉସା।
କୁହ। ଆଚ୍ଛା ଆଚ୍ଛା, ମା ହନି, ତମେ କୁହ କଣ ହେଇଥିଲା?
ଶୁଣିଲେ ତ ମଉସା, ସେ କେମିତି ମତେ ମିଛ କହିକି ବାହା ହେଇଛନ୍ତି?
ହଁ, ମୁଁ ମାନୁଛି ମୁଁ ତମକୁ ମିଛ କହିକି ବାହାରିଛି। ସେଥିପାଇଁ ମୁଁ ତମକୁ ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା କରୁଛି। ହନି, ମୁଁ ତମକୁ ଅନୁରୋଧ କରୁଛି, ତମେ ମୋ କଥା ଟିକେ ଆଗ ଶୁଣ। ତାପରେ ତମେ ମତେ ଯାହା ଶାସ୍ତି ଦବ, ମୁଁ ସବୁ ସହିବାକୁ ରାଜି ଅଛି।
ଆରେ ମା, ପିଲାଟା ଏତେ ଅନୁରୋଧ କରୁଛି, ତା କଥା ଟିକେ ଶୁଣିଦେ। କହ ସୋଭିତ।
ଆପଣମାନେ ଖାଣ୍ଟି ଓଡ଼ିଆ ଦହିବରା ନା ଶୁଣିଛନ୍ତି କି?
ହଁ, ମୁଁ ଶୁଣିଛି। ଆମ ଭୁବନେଶ୍ୱରର ସବୁଠୁ ସ୍ୱାଦିଷ୍ଟ ଦହିବରା ସପ୍। ପ୍ରାୟତଃ ମୁଁ ସେଇଠି ହିଁ ଖାଇବାକୁ ଯାଏ। ଆଉ ଭୁବନେଶ୍ୱରରେ ବହୁତ ଜାଗାରେ ତାର ଏମିତି ସପ୍ ଅଛି।
ଆପଣ ଠିକ କହିଛନ୍ତି। କେବଳ ଭୁବନେଶ୍ୱରରେ ନୁହେଁ, କଟକ ଆଉ ପୁରୀରେ ମଧ୍ୟ ଆର ବ୍ରାଞ୍ଚ ଅଛି।
ହଁ?
ହଁ। ଆପଣମାନେ ଏହାର ମାଲିକ କିଏ ଜାଣିଛନ୍ତି?
କିଏ?
ମୁଁ ନିଜେ। ଯଦି ବିଶ୍ୱାସ କରିପାରୁନ, ତାହେଲେ ନିଜେ ଇଣ୍ଟରନେଟରେ ଚେକ୍ କରିପାରିବ।
ତାହେଲେ ମୁଁ ଯୋଉଟା ଦେଖିଲି ସେଟା କଣ ଥିଲା?
ମୋର କେବଳ ସପ୍ ନାହିଁ, ବରଂ ମୁଁ ବହୁତ ଜଣ ବେକାରୀ ପିଲାଙ୍କ ପାଇଁ ରାସ୍ତା କଡ଼ରେ ଠେଲା ଗାଡ଼ିର ବ୍ୟବସ୍ଥା କରିଛି, ଯୋଉଠିକି ସେମାନେ ବେପାର କରିକି ଦି ପଇସା ଇନକମ୍ କରିପାରିବେ ଆଉ ସାଧାରଣ ଲୋକ କମ୍ ଦାମରେ ଭଲ ଦହିବରା ଖାଇବାର ସୁଯୋଗ ପାଇବେ। ଆଉ ପିଲାମାନଙ୍କୁ ମୋଟିଭେଟ୍ କରିବା ପାଇଁ ମୁଁ ସେମାନଙ୍କର ସବୁବେଳେ ଯେମିତି ଚାହେଁ ସେମାନେ ଚାର୍ଜ ହେଇକି ରୁହନ୍ତୁ, କେମିତି ଦି ପଇସା ଇନକମ୍ କରନ୍ତୁ, ମୁଁ ସେଇଥିପାଇଁ ନିଜେ ସାଧା ସିଧା ହେଇକି ତାଙ୍କ ସାଙ୍ଗରେ ମିଶିକି ବେପାର କରେ।
ବାह, ବହୁତ ବଢିଆ।
ଆଚ୍ଛା ମଉସା, ଆପଣଙ୍କ ଘର ଭଡା କେତେ?
15,000 ଟଙ୍କା।
ଥରେ ଭାବିଲେ, ଜଣେ ସାଧାରଣ ଦହିବରା ବାଲା ସିଏ କେବେ 15,000 ଟଙ୍କା ଦେଇ ଘର ଭଡା ନେଇକି ରହିପାରିବ?
ଆଚ୍ଛା, ତମ ଦି ଜଣଙ୍କ ବାହାଘର କଥା?
ଯେତେବେଳେ ମୋ ଘର ଲୋକ ମୋ ପାଇଁ ପ୍ରସ୍ତାବ ଦେଖିଲେ, ସେତେବେଳେ ମୋର ବହୁତ ଝିଅ ମତେ ପସନ୍ଦ ଥିଲା ଆଉ ମୋ ଘର ଲୋକଙ୍କର ବି ପସନ୍ଦ ଥିଲା। କିନ୍ତୁ ସବୁ ଝିଅମାନଙ୍କର ବାପା ମା ସେମାନେ କେବଳ ସରକାରୀ ଚାକିରିଆ ହେଲେ ଆମେ ବାହାଘର କରିବୁ କହି ସବୁ ପ୍ରସ୍ତାବ ଭାଙ୍ଗି ଦେଉଥିଲେ। ଶେଷରେ ମୁଁ ଗୋଟେ ଭଲ ଝିଅକୁ ବାହା ହେବା ପାଇଁ ହନିଙ୍କ ଘରେ ଏୟାରପୋର୍ଟରେ ଚାକିରି କରୁଛି ବୋଲି କହିକି ହନିକୁ ବାହା ପଡ଼ିଲି, କାରଣ ମୋର ଏୟାରପୋର୍ଟରେ ଗୋଟେ ବ୍ରାଞ୍ଚ ଅଛି।
ଆଚ୍ଛା, ସବୁ ସରିଲା ନା ଆଉ କିଛି ଅଛି?
ନାଇଁ ମଉସା, ଯାହା ସତ ମୁଁ ସବୁ କିଛି କହିସାରିଛି।
ସେ ମା ହନି, ତମର କିଛି କହିବାର ଅଛି?
ମୁଁ ଆଉ କଣ କହିବି? ଆପଣ ତ ସବୁ ଶୁଣିଲେ। ଯାହା କହିବେ ଆପଣ କହିବେ।
ଆଚ୍ଛା ବାବା ଶୋଭିତ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦେ। ତୁ ଭଲ ଝିଅ ଦେଖି ବାହା ହେଇଛୁ ନା ସୁନ୍ଦରୀ ଝିଅ ଦେଖି ବାହା ହେଇଛୁ?
ସବୁ ପିଲାଙ୍କର ଇଚ୍ଛା ଥାଏ ଜଣେ ସୁନ୍ଦର ଝିଅକୁ ବାହା ହେବା। ମୋର ବି ସେମିତି ଇଚ୍ଛା ଥିଲା।
ଆଚ୍ଛା, ତୁ ତାହେଲେ ଗୋଟେ ସୁନ୍ଦରୀ ଝିଅ ଦେଖି ବାହା ହେଇଛୁ।
ଆପଣ କଣ କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି ଯେ ସବୁ ପିଲାଙ୍କର ଯେମିତି ସୁନ୍ଦରୀ ସୁଶୀଳା ଝିଅକୁ ବାହା ହେବା ପାଇଁ ଇଚ୍ଛା ଥାଏ, ଠିକ ସେମିତି ସବୁ ବାପା ମା ମାନଙ୍କର ଇଚ୍ଛା ଥାଏ ତାଙ୍କ ଝିଅକୁ ଗୋଟେ ସରକାରୀ ଚାକିରିଆକୁ ବାହା ଦେବା, କାହିଁକିନା ଜୀବନ ସାରା ତାର ଟଙ୍କାର କୌଣସି ଅଭାବ ନାହିଁ।
ଇଏ କଣ ଠିକ ନିଷ୍ପତ୍ତି?
ନା, ହଁ, ଜମା ନୁହଁ। ମୋ ମତରେ ଇଏ ଭୁଲ ନିଷ୍ପତ୍ତି। ଏଇ ସବୁ ନିଷ୍ପତ୍ତି ପାଇଁ ତ ଆଜିକାଲି ବାହାଘର ଗୋଟେ ବ୍ୟବସାୟ ହୋଇଯାଇଛି। ବ୍ୟବସାୟରେ ଯେମିତି ବିଭିନ୍ନ ପ୍ରକାର କଣ୍ଡିସନ ଥାଏ, ସେମିତି ବାହାଘରରେ ଏବେ ଗୋଟେ ଗୋଟେ କଣ୍ଡିସନ ରହୁଛି ଉଭୟ ପକ୍ଷରୁ। ବାହାଘର ହେଲା ଗୋଟେ ପବିତ୍ର ବନ୍ଧନ। ଦୁଇଟି ଆତ୍ମା କେବଳ ନୁହଁ, ଦୁଇଟି ପରିବାର, ଦୁଇଟି କୂଳ, ଦୁଇଟି ବଂଶ ଜୀବନ ସାରା ଏକାଠି ହେଇଥାନ୍ତି। ଜଣେ ପୁଅ ଆଉ ଝିଅ ବିବାହ ବନ୍ଧନରେ ବାନ୍ଧି ହେଇସାରିବା ପରେ 7 ଜନ୍ମ ପର୍ଯ୍ୟନ୍ତ ସେମାନେ ବାନ୍ଧି ହୋଇ ରହିଥାନ୍ତି। ଏଥିରେ ଗୋଟେ ହୃଦୟର ମିଳନ ହେଇଥାଏ, ଆତ୍ମାର ସଂଯୋଗ ହେଇଥାଏ। ଛୋଟ ମୋଟ କଳହରେ ଏ ବନ୍ଧନ ଫିଟିଯାଏ ନାହିଁ। ଛାଡ଼ପତ୍ର ସିନା ସେମାନଙ୍କ ଶରୀରକୁ ଅଲଗା କରିଦିଏ, କିନ୍ତୁ ସେମାନଙ୍କ ହୃଦୟ ଆଉ ଆତ୍ମା କଦାପି ବିଚ୍ଛିନ୍ନ କରିପାରେ ନାହିଁ। ବାହାଘର ପାଇଁ କଣ୍ଡିସନ ଦରକାର ପଡିନଥାଏ, ଦରକାର ପଡିଥାଏ ଗୋଟେ ଯୋଗ୍ୟ ପାତ୍ର ଆଉ ଗୋଟେ ଯୋଗ୍ୟ ପାତ୍ରୀ। ଗୋଟେ ସରକାରୀ ଚାକିରିଆ କିମ୍ବା ଯାହା ପାଖରେ ଟଙ୍କା ଥିବ ସିଏ ଯୋଗ୍ୟ ପାତ୍ର ନୁହଁ। ଯୋଗ୍ୟ ପାତ୍ର ସିଏ ଯିଏ ନିଜେ ରୋଜଗାର କରି ପରିବାର ଚଳେଇବାର ସକ୍ଷମ ରଖିପାରୁଥିବ, ଛୋଟ ବଡଙ୍କୁ ସମ୍ମାନ କରୁଥିବ ଆଉ ସେ ନାରୀକୁ ସମ୍ମାନ ଜଣାଉଥିବ, ଯାହା ପାଖରେ ସବୁ ଉତ୍ତମ ଗୁଣ ଥିବ। ଠିକ ସେମିତି ଜଣେ ସୁନ୍ଦରୀ ଝିଅ ହେଇଗଲେ ସିଏ ଗୋଟେ ଯୋଗ୍ୟ ପାତ୍ରୀ ହେଇଯିବ, ଯାହା ପାଖରେ ସବୁ ସଂସ୍କାରୀ ଗୁଣ ଥିବ, ସମସ୍ତଙ୍କୁ ଆଦର କରୁଥିବ, ସ୍ନେହ ମମତାରେ ବାନ୍ଧି ରଖିପାରୁଥିବ, ସମସ୍ତଙ୍କୁ ଉଚିତ ବ୍ୟବହାର। ହେଲେ ଆଜିକାଲି ଏସବୁ ଦେଖି କିଏ ବାହା ହଉଛି? ଟଙ୍କା ଆଉ ସୁନ୍ଦରୀ ପଛରେ ସମସ୍ତେ ବାହା। ଆଚ୍ଛା ମା, ଏବେ ତୁ କହୁଥିଲୁ ନା ତୋ ସାଙ୍ଗମାନେ ଗୋଟେ ଗୋଟେ ବଡ ବଡ ଚାକିରିଆ ମାନଙ୍କୁ ବାହା ହେଇଛନ୍ତି, ସେମାନେ ଯଦି ଜାଣିବେ ତୋ ହଜବେଣ୍ଡ ଗୋଟେ ଦହିବରା ବାଲା, ତୋର ଆଉ ପ୍ରେଷ୍ଟିଜ ରହିବ?
ହଁ ମଉସା।
ମା, ଗୋଟେ ଅପ୍ରିୟ ସତ କଥା କହିବି, ଖରାପ?
କଣ ମଉସା?
ଯେତେବେଳେ ଗୋଟିଏ ଚାକିରିଆ ପିଲା ଗୋଟେ ବେକାରୀ ଝିଅକୁ ବାହା ହଉଛି, ସେତେବେଳେ ତ ତାର ପ୍ରେଷ୍ଟିଜ ପଡୁନି। ଯେତେବେଳେ ଗୋଟେ ଚାକିରିଆ ଝିଅ ଗୋଟେ ବେକାରିଆ ପୁଅକୁ ବାହା ହଉଛି, ସେତେବେଳେ ତା ପ୍ରେଷ୍ଟିଜ ପଡୁଛି। କଣ ମୁଁ ଠିକ କହିଲି ତ?
ମଉସା।
ଦେଖ ପିଲାମାନେ, ଆଜି ତମମାନଙ୍କ ସହିତ ଯାହା ବି ଘଟିଛି ଏଥିରେ ତମର ଜମା ବି ଭୁଲ ନାହିଁ। ଏଥିରେ ଭୁଲ ହଉଛି ଏ ସମାଜରେ ପ୍ରଚଳନ ହଉଥିବା ଭୁଲ ଚିନ୍ତାଧାରାର। ଯେବେ ଏ ଭୁଲ ଚିନ୍ତାଧାରା ମଣିଷ ମୁଣ୍ଡରୁ ହଟିଯିବ, ତେବେ ଆଉ କାହାକୁ ବି ବାହାଘର ପାଇଁ ମିଛର ଆଶ୍ରା ନେବାକୁ ପଡିବ ନାହିଁ। ମୁଁ ଭାବୁଛି ଏଥର ତ ତୁମେ ମାନେ ଯାହା ହେଲେ ବୁଝିପାରିବ। ଆଚ୍ଛା ହଉ, ମାନେ ସୁମେଶ, ମୁଁ ଏବେ ଆସୁଛି। ହଁ, ଇଏ ଶୁଣ, ଆଉ କେବେ ବି ତମ ଦି ଜଣ ଭିତରେ ଝଗଡା ଲାଗିବନି, ମିଳିମିଶିକି ଚଳିବ। ଯାହା ହେଇଯାଇଛି ହେଇଯାଇଛି, କିନ୍ତୁ ବର୍ତ୍ତମାନକୁ ନେଇକି ଚଳିବା ହଉଛି ତମ ମାନଙ୍କର ଭଲ ହେଲା। ହଉ, ମୁଁ ଆସିଲି।
ମଉସା, ଟିକେ କଣ ଖାଇଦେଇକି ଯିବ, ଟିକେ ରୁହନ୍ତୁ।
ଆରେ ନାଇଁ ମା, ମୋର ସେପଟେ ବହୁତ କାମ ଅଛି, ଏବେ ମୁଁ ଆସିଲି। ହେଁ, ଇଏ ଶୁଣୁ, ମୁଁ ପଛରେ ଆସିବି, ତମ ଦହିବରା ଖାଇକି ଯିବି। ହେଁ, କେବେ ଆଉ କଳି ଝଗଡା ଲାଗିବନି, ମିଳିମିଶିକି ଚଳିବ, ଆଉ ଝଗଡା ଲାଗିବନି। ହେଁ, କଣ କହିବି ତମକୁ?
ଏଇଠି ମୋର ଭୁଲ ହେଇଗଲା, ମତେ ତମେ କ୍ଷମା କରିଦିଅ।
ଆରେ, ତମେ କଣ ପାଇଁ କ୍ଷମା ମାଗୁଛ? ବରଂ କ୍ଷମା ତ ମୋର ମାଗିବା କଥା, କାହିଁକି ନା ମୁଁ ତମକୁ ମିଛ କହିକି ବାହାରିଛି। ତମେ ମତେ କ୍ଷମା କରିଦିଅ।
ଆରେ, ହାତ ଯୋଡ଼ନି ପ୍ଲିଜ। ମୁଁ ବି ତମକୁ ରାଗରେ ବହୁତ କିଛି କହିଦେଇଛି, ତମେ ଓଲଟା ମତେ କ୍ଷମା କରିଦିଅ।
ମୁଁ ସେସବୁ ଭୁଲି ସାରିଲିଣି, ତମେ ମଧ୍ୟ ସେସବୁ ଭୁଲିଛ। ବହୁତ ଟାଇମ୍ ଲେଟ୍ ହେଇଗଲାଣି, ମତେ ଯାଇ ଜଲ୍ଦି ଅଫିସରେ ପହଞ୍ଚିବାକୁ ପଡ଼ିବ।
ଆଉ ବ୍ରେକଫାଷ୍ଟ?
ବ୍ରେକଫାଷ୍ଟ ମୁଁ ହୋଟେଲରେ କରିନେବି।
ଓକେ। ଶୁଣ, ଆସିଲା ବେଳକୁ ମୋ ପାଇଁ ଦହିବରା ନେଇକି ଆସିବ।
Sure.
ଯାହା ହଉ, ଭାଙ୍ଗି ଯାଉଥିବା ସଂସାରକୁ ଶ୍ୟାମ ମଉସା ଆସି ଠିକ୍ ସମୟରେ ଯୋଡ଼ିଦେଲେ। ଦେଖିଲେ ତ, ଶୋଭିତ ସତକୁ ଯେତେ ଲୁଚେଇବା ପାଇଁ ଚେଷ୍ଟା କଲା ପରେ ମଧ୍ୟ ଲୁଚେଇ ପାରିଲାନି। ସତକୁ କିଏ କେବେ ଲୁଚେଇ ପାରିଛି ନା ପାରିବ? ସତର ଆବରଣରେ ଗଢ଼ି ଉଠିଥିବା ସମ୍ପର୍କ କେବେ ଭାଙ୍ଗି ଯାଇନଥାଏ, କିନ୍ତୁ ମିଛର ଆଶ୍ରୟ ନେଇ ଗଢ଼ି ଉଠିଥିବା ସମ୍ପର୍କ କେଉଁ ସମୟରେ ମଧ୍ୟ ଭାଙ୍ଗି ଯାଇପାରେ। ମିଛ କହି ସମ୍ପର୍କ ବାନ୍ଧିବା ପୂର୍ବରୁ ସାବଧାନ। ନମସ୍କାର, ପୁଣି ଦେଖାହବ ଆଗାମୀ ଭିଡ଼ିଓରେ।